ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅବିନାଶ ଷଡ଼ଙ୍ଗୀ। ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ ବାତ୍ୟା ଗୁଲାବ। ଏହାର ନାମକରଣରୁ ଗୋଟିଏ କଥା ସ୍ପଷ୍ଟ ଯେ ନାମକରଣ ଯେମିତି ସଫ୍ଟ ହେଇଛି, ଇଏ ପ୍ରକୃତିର ଏ ବାତ୍ୟାର ରୂପ ଲୋକମାନଙ୍କ ପ୍ରତି ସଫ୍ଟ ହେବ କି? ଯଦି ନାମକରଣକୁ ଦେଖିବେ, ପାକିସ୍ତାନ ଏହାର ନାମକରଣ କରିଛି ଏ ବାତ୍ୟାର ନାଁ, ଯାହା ଆଜି ସକାଳେ ଗଭୀର ଅବପାତରୁ ଆଜି ସନ୍ଧ୍ୟାବେଳେ ବାତ୍ୟାର ରୂପ ନେଇଛି। ଆମେ ଏଇ ଗୁଲାବକୁ ନେଇକି ଚର୍ଚ୍ଚା କରିବା ଯେ ଗୁଲାବ ବର୍ତ୍ତମାନ ସମୟରେ କେଉଁଠି, ଗୁଲାବ ଦ୍ୱାରା କ'ଣ ହେବ ଏବଂ ଏଥିପାଇଁ ଓଡ଼ିଶା ସରକାର କେତେ ପ୍ରସ୍ତୁତ। ପ୍ରଥମେ ଚର୍ଚ୍ଚା କରିବାକୁ ଚାହିଁବି ବାତ୍ୟା ଗୁଲାବ। ବାତ୍ୟା ଗୁଲାବ ଗୋପାଳପୁର ଠାରୁ ବର୍ତ୍ତମାନ 370 କିଲୋମିଟର ଦୂରରେ ରହିଛି। ଅନ୍ୟପଟେ ଯଦି ଦେଖିବା, କଳିଙ୍ଗପଟ୍ଟନମ ଯେଉଁ ରହିଛି ଆନ୍ଧ୍ରର, ତାଠାରୁ ପାଖାପାଖି 430 କିଲୋମିଟର ଦୂରରେ ରହିଛି। ଇଏ ହେଉଛି ବାତ୍ୟା ଗୁଲାବର ଅବସ୍ଥିତି ଏବଂ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ସେ ଗତି କରୁଛି। ଆମେ ସମସ୍ତେ ଜାଣିଛନ୍ତି ଯେ ସମୁଦ୍ର ଭିତରେ ଯେତେ କମ୍ ବେଗରେ ବାତ୍ୟା ଆସିବ, ସେତେ ଅଧିକ ବଳ ସାଉଁଟି ସାଉଁଟି ଆସିବ। ପୂର୍ବରୁ 12 କିଲୋମିଟର ଘଣ୍ଟା ପ୍ରତି ବେଗରେ ଗତି କରୁଥିଲା, ଏବେ ବାତ୍ୟାର ବେଗ କମିଯାଇଛି। ଅର୍ଥାତ୍ ପୂର୍ବ ଅନୁସାରେ ଯଦି ଦେଖିବେ ଆକୁ, ତାର ପ୍ରଭାବ ହୁଏତ ବଢ଼ିପାରେ କି, ଏ କଥା ମଧ୍ୟ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଯଦି ଲ୍ୟାଣ୍ଡଫଲ୍କୁ ଦେଖିବେ, ଲ୍ୟାଣ୍ଡଫଲ୍ ଗୋପାଳପୁର ଠାରୁ କଳିଙ୍ଗପଟ୍ଟନମ ଏଇ ମଝିଆମଝି ପୋଜିସନ୍ ଭିତରେ ହେବ ଏବଂ ଏକଥା ବି କୁହାଯାଉଛି ଗୋପାଳପୁରରେ ହେଇପାରେ, ଏକଥା ବି କୁହାଯାଉଛି କଳିଙ୍ଗପଟ୍ଟନମରେ ହେଇପାରେ। ଯଦି ଲ୍ୟାଣ୍ଡଫଲ୍ର ପ୍ରକ୍ରିୟାକୁ ଆପଣ ଦେଖିବେ, ଆସନ୍ତାକାଲି ସନ୍ଧ୍ୟା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ, ଏ ସୂଚନା ମଧ୍ୟ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆପଣମାନଙ୍କୁ ଦିଆଯାଉଛି। ଯଦି ଏଭଳି ଏକ ସ୍ଥିତି ଭିତରେ ଦେଖିବେ, ଆଜି ସନ୍ଧ୍ୟା ସୁଦ୍ଧା ଏହାର ତ ବାତ୍ୟାର ରୂପ ନେଇସାରିଛି। ବାତ୍ୟାର ରୂପ ନେଲେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ, ଏକଥା ଭାରତୀୟ ପାଣିପାଗ ବିଭାଗ କହିଥିଲା ଏବଂ ଆସନ୍ତାକାଲି ଯେତେବେଳେ ଉପକୂଳ ଅତିକ୍ରମ କରିବ, ଏହା 75ରୁ 85 କିଲୋମିଟର ବେଗରେ ଗତି କରିବ ଏବଂ ପବନର ବେଗ ଯେଉଁ ଗଷ୍ଟିଂ ସ୍ପିଡ୍, ଝଟକା ଯେତେବେଳେ ଲାଗିବ, ଏହା ଘଣ୍ଟା ପ୍ରତି 95 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଯଦି ଏହାର ପ୍ରଭାବକୁ ଦେଖିବା, ଦ୍ୱିତୀୟ କଥା ଆଲୋଚନା କରିବା, ଏହାର ପ୍ରଭାବ କ'ଣ ରହିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ଏହାର ପ୍ରଭାବରେ ଛୋଟ ଛୋଟ ଗଛ ଉପୁଡ଼ିପାରେ, ଏକଥା ମଧ୍ୟ କୁହାଯାଉଛି, କାହିଁକିନା ଏହା ଘୂର୍ଣ୍ଣିବଳୟ କାଟାଗୋରୀର, ଯେଉଁଟା 60ରୁ 90 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହେ। 26 ତାରିଖ ଅର୍ଥାତ୍ ରବିବାର ଅଧିକ ବର୍ଷା ହେବ। 27 ତାରିଖରେ ଆଭ୍ୟନ୍ତରୀଣ ଇଲାକାରେ ମଧ୍ୟ ବର୍ଷା ହେବ। ଧୀରେ ଧୀରେ ଏହାର ପ୍ରଭାବ କମିବ। ମୁଖ୍ୟତଃ ଯଦି ଦେଖିବେ, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟରେ ପବନ ହେବ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ଏବଂ ଚାରି ପାଞ୍ଚଟି ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ସନ୍ଧ୍ୟା ପରଠାରୁ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ, ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲା ପାଣିପାଗ ବିଭାଗ ଏବଂ ଆସନ୍ତାକାଲି ଅର୍ଥାତ୍ ରବିବାର ଏବଂ ସୋମବାର 2 ଦିନ ମଧ୍ୟ ବର୍ଷା ରହିକି ଧୀରେ ଧୀରେ ତାର ପ୍ରଭାବ ମଧ୍ୟ କମିବ। ଆଜିଠାରୁ ଅର୍ଥାତ୍ ଶନିବାରଠାରୁ 27 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଏହାର ପ୍ରଭାବରେ ସହରାଞ୍ଚଳ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ତାହା ମଧ୍ୟ ଜଳମଗ୍ନ ହେବ। ନଦୀକ୍ଷୁ ନିରୀକ୍ଷଣ କରିବାକୁ ମଧ୍ୟ କୁହାଯାଇଛି ଏବଂ 28 ତାରିଖ ବେଳକୁ ମଧ୍ୟ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହୋଇପାରେ, ଏକଥା ମଧ୍ୟ କୁହାଯାଇଛି। ଯଦି ଦେଖିବେ ବାତ୍ୟା ପ୍ରସ୍ତୁତିର ସ୍ଥିତିକୁ କହିବା ପୂର୍ବରୁ ମୁଁ ଖାଲି ଏକଥା କହିବାକୁ ଚାହିଁବି ଯେ ଭୂସ୍ଖଳନ ହୋଇପାରେ, ଫ୍ଲାସ୍ ଫ୍ଲଡ୍ ଆସିପାରେ, ତତ୍କ୍ଷଣାତ୍ ବନ୍ୟା ହୋଇପାରେ ଏହାକୁ ନେଇକି ଏବଂ ଯଦି ଦେଖିବେ, ଦରକାର ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇପାରେ। ମୁଁ ବର୍ତ୍ତମାନ ସମୟରେ ଚର୍ଚ୍ଚା କରିବାକୁ ଚାହୁଁଛି ଯେ ଏହାକୁ ନେଇକି ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି, ସାତଟି ଜିଲ୍ଲା କେତେ ପ୍ରସ୍ତୁତ ଅଛି। ଏସ୍ଆର୍ସି ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ଜିଲ୍ଲାପାଳମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ସେମାନେ କଥା ହେଇଛନ୍ତି। ଗତକାଲିଠାରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବିଡିଓ, ତହସିଲଦାର, ଫାୟାର ସର୍ଭିସ ସହିତ ଜିଲ୍ଲାପାଳ ମଧ୍ୟ ବୈଠକ କରିଛନ୍ତି ଏବଂ ସାତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଛି। ଯେହେତୁ ଅଳ୍ପ ବେଗରେ ପବନ ରହିବ, ଖାଲୁଆ ଅଞ୍ଚଳ ଜଳମଗ୍ନ ହେବ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀରେ ବନ୍ୟା ମଧ୍ୟ ଆସିପାରେ ଯେତେବେଳେ ଅଧିକ ମାତ୍ରାରେ ବର୍ଷା ହେଉଛି। ଭୂସ୍ଖଳନ ପ୍ରତି ଗଜପତିରେ ମଧ୍ୟ ସତର୍କତା ଜାରି କରାଯାଇଛି। ଦରକାର ପଡ଼ିଲେ ସ୍ଥାନାନ୍ତର ମଧ୍ୟ ଲୋକଙ୍କୁ କରାଯିବ ଏବଂ ଯେଉଁମାନଙ୍କୁ ସ୍ଥାନାନ୍ତର କରାଯିବ, ଶୁଖିଲା ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଯଦି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସ ଟିମ୍ କଥା ଦେଖିବେ, ଏସ୍ଆର୍ସି ମଧ୍ୟ ଏହା ସମ୍ପର୍କରେ ଆଲୋଚନା କରିଛନ୍ତି। 42ଟି ଓଡ୍ରାଫ୍, 24ଟି ଏନ୍ଡିଆର୍ଏଫ୍ ଏବଂ 102ଟି ଫାୟାର ସର୍ଭିସ ଟିମ୍ ମହଜୁଦ ଅଛନ୍ତି।
ବିଭିନ୍ନ ଜିଲ୍ଲାମାନଙ୍କରେ, ବିଶେଷ କରି ଯେଉଁ ସାତଟି ଜିଲ୍ଲାର କଥା କୁହାଯାଉଛି, ଗଞ୍ଜାମରେ ଯଦି ଦେଖିବେ 15ଟି ଓଡ୍ରାଫ୍ ଟିମ୍, ଛଅଟି ଏନ୍ଡିଆର୍ଏଫ୍ ଟିମ୍, ଗଜପତିରେ ଛଅଟି ଓଡ୍ରାଫ୍ ଟିମ୍, ଚାରିଟି ଏନ୍ଡିଆର୍ଏଫ୍ ଟିମ୍, ରାୟଗଡ଼ାରେ ଛଅଟି ଓଡ୍ରାଫ୍ ଟିମ୍, ଚାରିଟି ଏନ୍ଡିଆର୍ଏଫ୍ ଟିମ୍, କୋରାପୁଟରେ ତିନିଟି ଓଡ୍ରାଫ୍ ଟିମ୍, ଚାରିଟି ଏନ୍ଡିଆର୍ଏଫ୍ ଟିମ୍, ମାଲକାନଗିରିରେ ଛଅଟି ଓଡ୍ରାଫ୍, ଦୁଇଟି ଏନ୍ଡିଆର୍ଏଫ୍ ଟିମ୍, ନବରଙ୍ଗପୁରରେ ତିନିଟି ଓଡ୍ରାଫ୍ ଟିମ୍, କନ୍ଧମାଳରେ ତିନିଟି ଓଡ୍ରାଫ୍ ଟିମ୍। କିନ୍ତୁ ନୟାଗଡ଼କୁ ଯେହେତୁ ଆଲର୍ଟ ରହିଛି, ନୟାଗଡ଼ ମଧ୍ୟ ପ୍ରସ୍ତୁତ ରହିବ, ସେଠି ମଧ୍ୟ ଚାରିଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠି ମୁତୟନ ରହୁଛନ୍ତି। ଅନ୍ୟପଟେ ରିଜର୍ଭ ରଖାଯାଉଛି। ଭୁବନେଶ୍ୱରରେ ଯଦି ଦେଖିବେ 11ଟି ଫାୟାର ଟିମ୍, ଛଅଟି ଓଡ୍ରାଫ୍ ଟିମ୍ ଏବଂ ଆଠଟି ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ରିଜର୍ଭ ରଖାଯାଉଛି। ଜଳସମ୍ପଦ ବିଭାଗ ସହିତ ଆଲୋଚନା ହେଇଛି, ଜଳଭଣ୍ଡାରର ସ୍ଥିତି ମଧ୍ୟ ଦେଖାଯାଉଛି ଏବଂ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ଯାହା କହୁଥିଲେ ଯେ ଏ ଦଶନ୍ଧିର ଏ ବାତ୍ୟା ଟିକେ ପ୍ରଭାବ କମ୍ ରହିବ, ତିତଲି ଭଳି ହୁଏତ ହେଇନପାରେ, ତିତଲି ଠାରୁ ପ୍ରଭାବ କମ୍ ରହିବ, କିନ୍ତୁ ଭୂସ୍ଖଳନର ଆଶଙ୍କା ମଧ୍ୟ କରାଯାଉଛି। ଇଏ ଥିଲା ସରକାରୀ ପ୍ରସ୍ତୁତି। ବାତ୍ୟାର ପ୍ରଭାବ କ'ଣ ରହିବ, ସ୍ଥିତି କ'ଣ, ଏକଥା ମଧ୍ୟ ସୂଚନା ଦିଆଯାଉଥିଲା ସରକାରଙ୍କ ତରଫରୁ, ଏକଥା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏ ବାତ୍ୟା ଏବଂ 26 ତାରିଖ ଅର୍ଥାତ୍ ଆସନ୍ତାକାଲି ସନ୍ଧ୍ୟାରେ ଗୋପାଳପୁରରୁ କଳିଙ୍ଗପଟ୍ଟନମ ଭିତରେ ଏ ଲ୍ୟାଣ୍ଡଫଲ୍ କରିପାରେ। ତାର 2-3 ଘଣ୍ଟା 4 ଘଣ୍ଟା ପୂର୍ବରୁ ମଧ୍ୟ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ଆମେ ସମସ୍ତେ ସତର୍କ ରହିବା, ସଜାଗ ରହିବା। ଯେତେବେଳେ ସରକାର କହୁଛନ୍ତି ସ୍ଥାନାନ୍ତର ହେବା ପାଇଁ, ଆମେ ହେବା ନିହାତି ଭାବରେ। ଯଦି ଆମ ଘର ସୁରକ୍ଷିତ ନାହିଁ, ଆମ ଘରେ କଚ୍ଚା ଘର ଅଛି, ତେଣୁ ସେଠି ମଧ୍ୟ ସରକାର ବ୍ୟବସ୍ଥା କରିବେ। କାହିଁକିନା ଓଡ଼ିଶା ସରକାରଙ୍କର ମିଶନ ହେଉଛି ଜିରୋ କାଜୁଆଲିଟି, କେମିତି କାହାର ଧନଜୀବନ ହାନି ନ ହେବ ସେଥିପାଇଁ ମଧ୍ୟ ସବୁବେଳେ ସରକାର ପ୍ରସ୍ତୁତି କରିଥାନ୍ତି। ଗଜପତିରେ ତିତଲିର ସମସ୍ୟାକୁ ଆମେ ଦେଖିଛେ, କେମିତି ଭୂସ୍ଖଳନ ହେଇକି 50ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଚାଲିଗଲା, ଏଇ ପାହାଡ଼ ତଳେ ସେମାନେ ଯେହେତୁ ରହିଗଲେ ଖୋଲ ଭିତରେ। ତେଣୁ ଏ ସ୍ଥିତି ନ ଉପୁଜୁ, ଯେଉଁଗୁଡ଼ିକ ସୁରକ୍ଷିତ ଆଶ୍ରୟସ୍ଥଳୀ ଅଛି ସେଠିକି ସମସ୍ତଙ୍କୁ ଯିବାକୁ ଅନୁରୋଧ ମଧ୍ୟ ରହୁଛି। ନମସ୍କାର।